ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରିଓମ, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସି ଥିବେ। ଆଉ ଏଇଟା ଦେଖୁନ୍, ଆମେ କୁର୍କୁର୍ଜଂଘା ଯାତ୍ରା ଦେଖି 10 ତାରିଖ ପଲେଇ ଆସିଛୁଁ। 12 ସାଢ଼େ 12କେ ପହଞ୍ଚିଛୁଁ। ଖାଇସାରୁ ସାର୍ ଫେର୍ ଆମେ ରଥ ଉପରେ ଭିଡ଼ ନାଇଁ ହନ୍ କହିକରି ଜଲ୍ଦି 2 ବଜେରୁ ଆସିକରି କିନି ଦର୍ଶନ କରିକରି ଏଇଟା ଫେର୍ ଘରକେ ପଲାମୁ। ତ ଦେଖୁନ୍, ଏଇଟା ରଥ ଉପରେ ଜହ ଭିଡ଼ ନାଇଁ ଥନ୍। 2 ବଜେ ଆସିବେ ବେଲେ ଆରାମସେ ମହାପ୍ରଭୁଙ୍କୁ ଦର୍ଶନ କରି କରି ମସ୍ତ ଫଟୋ ଆରାମସେ ଘିଚିଲୁ। ଆଉ ଛିନା ଥିସନ୍ ଟିକେ 4 ବଜେ ଯିବା, 4 ବଜେ ଉପରେ ଆସିବେ ବେଲେ ତାପରେ କେତନି କେତେ ଭିଡ଼ ଉପରକେ ହେସନ୍ କହୁନ୍ ମନ୍ଦିର ଉପରେ, ସରି, ରଥ ଉପରେ। ତ ଏଇଟା ଦେଖୁନ୍, ମସ୍ତ ଛିନା ଥିଲେ ଚାରିଆଡ଼େ। ତ ଆମେ ସବୁଆଡ଼େ ବୁଲି ବୁଲି କରି ଫଟୋ ହେଲୁ, ଯେତେ ହେଲା ଯେତେ ଯାଇଥିଲୁ ଆମେ। ମୁଇଁ ଏଇଟା ଦେଖୁନ୍, ଆମର୍ ବୁଆସେନ୍, ମୋର୍ ଭାଇବ ଆଉ ମୋର୍ ବହେନ୍ ଘରେ ଆଉ ମୁଇଁ କରି ମୋ ନାନୀ ଘରକେ ଯାଇଥିଲୁ। ଆଉ ବାକି କଣ୍ଟାପାଲି ଯାହା ଯାଇଥିଲେ ସମସ୍ତେ କଣ୍ଟାପାଲିର ସେ ନାନୀ ଅଛନ୍, ତାକର୍ ଘରେ ସଭେ ଥିଲେ। ଆମେ ତିନିଟା ମୋ ନାନୀ ଘରକେ ଯାଇଥିଲୁ, ସେନ ରହିଲୁ ଆମେ। ତ ଏଇଟା ଦେଖୁନ୍, ଆରାମସେ ଫଟୋ ଫୁଟା ଘିଚେଇ ଘୁଚା ସାରିଲୁ, ତାପରେ ଉତରି ଆସିଲୁ। ଏଇଟା ରଥନୁ ଉତରି କରି ଟିକେ ଆସି ଆଇଲୁ। ତାପରେ ଆମେ ସିଧା ଘରକେ ଗଲୁ। ଘରୁ ତାପରେ ଘାଏ ସୁସ୍ତା ସୁସ୍ତି କରି କରି ଫେର୍ 5 ବଜିଆ ବାହାରିଲୁ, ଯେନ୍ଟାକି ବହୁତ ବର୍ଷା ହେଦିନ। ବର୍ଷା ଆଉ ନାଇଁ ଛାଡ଼ଲା ଏଦିନ ରଥଯାତ୍ରା ଦିନ, କେନ୍ତା ଝୁପୁଡ଼ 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 ପୁରା ରାତ ବୋହିଦେଲା। ତ ଏଇଟା ଦେଖୁନ୍, ଫେର୍ ତାପରେ 5 ବଜିଆ ବାହାରି କରି ଯେତେବେଲେ ଆସିଲୁ କେନି ଟିକେ ଟିକେ ଫେର୍ ପାଏନ୍ ପକଉଥେନ ଏନ୍ତା। ତାପରେ ଇନ ଯାତ୍ରା ନାଚୁଥିଲେ ମନ୍ଦିର ଭିତରେ। ଆଉ କୁର୍କୁର୍ଜଂଘା ମନ୍ଦିର ଭିତରେ ସବୁ ମନ୍ଦିର ପାଇବେ, କାହାର 10-15ଟା ମନ୍ଦିର ଖାଲି ଅଛେ ଭିତରେ। ସବୁ କିସ୍ମର ମନ୍ଦିର, ଯେନ୍ଟାକି କେନ୍ସିଥିର୍ ପୂଜା ଥିଲା କି ଆଇବେ ମନ୍ଦିର ଭିତରକେ ବେଲେ ସବୁ ପୂଜା କରି କରି ଯିବେ ଆରାମସେ। ତ ଏଇଟା ଆମେ ମନ୍ଦିର ଭିତରକେ ସବୁଆଡ଼େ ଟିକେ ବୁଲଲୁ ମହାପ୍ରଭୁଙ୍କର, ଆଉ ବାକି ମହାପ୍ରଭୁମାନଙ୍କୁ ଦର୍ଶନ କଲୁ, ଭଗବାନମାନଙ୍କୁ କହୁନ୍। ଆଉ ଏଇଟା ଦେଖୁନ୍, ମୋ ନାନୀ ଛତା ଧରିଛେ, ବାବୁ ଛୁଆ ଅଛେ କି ନି ଆମର୍ ଡୁଲେନ୍ଦ୍ର ବାବୁ, ତାହାକେ ଟିକେ ଜର ହେଇଯାଇଥିଲା, ତ ତାହାକେ ଉଢ଼ାମୁ କହିକରି ଧରିଥିଲୁ, ବାକି ନାଇଁ ଉଢ଼େଇ ସେ। ତ ଏଇଟା ଦେଖୁନ୍, ଆମେ ଦେଖି ସବୁଆଡ଼େ ଏଇଟା ଟିକେ ବୁଲମୁ କହିଲୁ, ବାହାରିଲୁ ବେଲେ ପାଏନ୍ ଆସିଲା, ତ ଆମେ ଆଉ ନାଇଁ ଦେଖି, ଆଉ ସେ ନାନୀ ଘରନ ଅଟକିଥିଲୁ। ଆଉ ହ୍ୟାଣ୍ଡିକ୍ୟାପ୍ଟେଡ଼ ମାନଙ୍କର ବି ପ୍ରୋଗ୍ରାମ୍ ଥିଲା, ଯେନ୍ଟାକି ସମସ୍ତେ କିଛି କିଛି ଦାନ ଦକ୍ଷିଣା ଦଉଥିଲେ। ଆଉ ଯାତ୍ରା ପ୍ରୋଗ୍ରାମ୍ ଦୁଇ ତିନିଟା ହେନ୍ତା ପ୍ରୋଗ୍ରାମ୍ ଥିଲା। ତ ପାଏନ୍ ବର୍ଷା ଲାଗିର୍ ବୋଲିକିନି ଭଲସେ ଦେଖି ନାଇଁ ହେଲା ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି କରି। ଆମେ ଗଲୁ ଅଙ୍କିତ ଘରର୍, କୁର୍କୁର୍ଜଂଘା ଯେନ୍ ନାନୀ ଅଛନ୍, ଅଙ୍କିତ ଘରର୍ ତାର୍ ନାନା, ତାକର୍ ଘରେ ଅଟକି ଦେଲୁ ପାଏନ୍ ବର୍ଷିବାର୍ ଲାଗି, ଆଉ ବୁଲି ନାଇଁ ପାରଲୁ। ଦେଖୁନ୍, ଝୁପୁଡ଼ ଝୁପୁଡ଼ିଟା ସମସ୍ତେ ଛତା ଧରିକରି, କିଏ ରେନିକୋଟ୍ ଉଢ଼ିକରି, କିଏ ଜଡ଼ି ଉଢ଼ିକରି ଦେଖୁଥିଲେ। ଏଇଟା ଭିଡ଼ ଟିକେ କମିଥିଲେ, ଯେନ୍ଟାକି ପାଏନ୍ ପୁରା ନାଇଁ ଛାଡ଼ଲା, ପୁରା ରାତ ହେଲା ବେଲେ ଦେଖୁନ୍, ଏଇଟା ପାଏନ୍ ଟିକେ ଛାଡ଼ିଛେ ବେଲେ ଫେର୍ ବାହାରଲୁ ଆମେ। ଆଉ ବାହାରି ସାରିଲୁ ବାଦ ତାପରେ ଇନ ବାବୁ ଛୁଆକେ ଚାଉମିନ୍ କାଁ କାଣା ଖାଇଲେ ବେଲେ ଖୁଆଲେ କହୁନ୍। ଆଉ ଆମର୍ ବାବୁ ଛୁଆ ରିମୋଟ୍ କାର୍ ଘିନିଛେ 400 ଟଙ୍କା, ନାଇଁ ମାନଲା ସେ। ତାପରେ ମୀନା ବଜାର ଆଡ଼େ ଟିକେ କିନ୍ଦ୍ରିଲୁ, ରେଟି ଫେଟି ଦେଖିଲୁ। ଏଇଟା ମାଉସୀ ମନ୍ଦିର ଦିଶୁଛେ ଦେଖୁନ୍, ମାଉସୀ ମନ୍ଦିର ଆଡ଼େ ମୀନା ବଜାର ମାନେ ଅଛେ। ତ ସବୁଆଡ଼େ ଟିକେ ବୁଲଲୁ। ଆଉ ବର୍ଷା ଲାଗିର୍ ବୋଲି ଭିଡ଼ ବହୁତ କମିଗଲେ। ଫେର୍ ବି ଯେତେ ହେଇପାରିଲା ହେତ୍କି ଦେଖିଛନ୍ ସମସ୍ତେ। ଭିଜି ଭିଜି ଦୂରର୍ ଲୋକ୍ କେତେ ଫେର୍ ଦେଖିବେ କହୁନ୍। ଆଉ ଏଇଟା ତାପରେ ଆମର୍ ବାବୁ ଛୁଆ ଆଉ ଡୁଗୁ କରି ଏଇଟା ଦୁହେ ଏଇଟା ବସୁଛନ୍ ଗାଡ଼ି ଦେଖୁନ୍। ଆଉ ମୀନା ବଜାରକେ ଆଇବେ ବେଲେ ଛୁଆମାନଙ୍କର ତ ସଦ ଯାକେ ଯେତେ। ଆଉ ଆମର୍ ବାବୁ ଛୁଆ ସାଙ୍ଗେ ତାକେ ହେଲେ ବସେଇ ଦେଇସୁଁ, ସେ ଛୋଟ୍ଟେ ଅଛେ କିନି, ସେ ନିହେ ଜାନେ ହେତ୍କି, 1.5 ବରଷ କେତେ ହଉଛେ, ତ ସେ ନିହେ ଜାନେ ବେଲେ ତାହାକେ ଜହ ନାଇଁ କିନ୍ଦ୍ରେ। ଫେର୍ ବି ସେ ମୁଇଁ ନାଇଁ ଉତରେ ନାଇଁ ଉତରେ କହୁଥିଲା। ଦେଖୁନ୍, ଏନ୍ତା ପଡ଼ି ଯାଉଛେ ପଡ଼ି ଯାଉଛେ କହୁଁ ବେଲେ କିନି, ହଁ ବାବୁ ଧରେ, ଫେର୍ ବି ନାଇଁ ଉତରେ କହେ ସେ। ବସବାର୍ ସଉକଟା ସମକୁ ଥିସି ଏ କିନି, ସମସ୍ତେ ଜାନିଥିସନ୍ କେନ୍ଟା କାଣା ଏଟା। ତ ଏଇଟା ଏନ୍ତା ହେଇଯାଉଛେ, ଫେର୍ ବି ତାହାକେ ର ର କହିଲି, ତାପରେ ଅଟକାଲୁ ବେଲେ ଏଇଟା ଉତରାଲୁ କହୁନ୍, ଆଉ ଜହ ବି ବୁଲି ନାଇଁ ଦେଲୁ। ଦେଖୁନ୍, ତାକେ କେନ୍ତା କରୁଛେ, ନାଇଁ କହେସି, ଉତୁର ଉତୁର କହିଲେ ନାଇଁ କହେସି। ଇଟା ଗୁଟେ ହେଲେ କେତେ ବୁଲିଥିତା ଯେ କିଏ ଜାନିଛେ ଆମର୍ ଡୁଗୁ ବାବୁ। ଆଉ ଥରେ ଦେଖାମି ଭିଡ଼ିଓ ମାନକେ କହେସି, ଆମର୍ ଘରକେ ଗଲେ ସମସ୍ତଙ୍କୁ ଥରେ ଥରେ ଚିହ୍ନାମି କହେସି, ଲେକିନ୍ ଆମର୍ ଘରକେ ଗଲେ ମତେ ହଦରା ଲାଗ୍ସି ଭିଡ଼ିଓ ଇଟା ସେଟା କରବାର୍କେ। ତ ଏଇଟା ତାପରେ ବୁଲି ବୁଲା କରି ଟିକେ ଆସ୍ଲୁ ବାଦ୍ ତାପରେ ଆମେ ଘର୍ ବାହାରବା ଲାଗି ହଉଥିଲୁ। ଘର୍ ବାହାରବା ଲାଗି ରହୁଥିଲୁ ବେଲେ ଏତେବେଲେ ନୀଳାଦ୍ରି ବିଜେ, ଯେନ୍ଟାକି ମହାପ୍ରଭୁଙ୍କୁ ଉତରାସନ୍ କହୁନ୍।
ଉତରେ ଉତରା କରି ମନ୍ଦିରକେ ନେସନ୍। ସେନ ତାକୁ ପୁରା କଲସ୍ ଥାପି କରି, ଗାନା କରି କରି, ଝୁଲେଇ କରି, ତାପରେ କାଁକାଟା ତାକର୍ ଯେନ୍ଟା ନୀତି ନିୟମ ସବୁ କରି କରି ମନ୍ଦିର ଭିତରକେ ଢୁକେଇ ଦେସନ୍, ଯେନ୍ଟାକି ନୀଳାଦ୍ରି ବିଜେ କହେସନ୍ ଇ ଆଜିର ଯାତ୍ରାକେ, ପୁନି ଯାତ୍ରାକେ। ତ ସବୁ ଗାଁରେ ନାଇଁ ହୁଏ, ଯେନ୍ଟାକି ବାହୁଡ଼ା ଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା, ଦୁଇଟା ଯାତ୍ରା ସମସ୍ତେ ଜାନୁଛୁଁ। ବାକି ପୁନି ଯାତ୍ରା କିଏ ନାଇଁ ଜାନୁ, ଯାହାର ଯାହାର ଗାଁ ଥି ହେସି ସେମାନେ ହିଁ ଜାନୁଛନ୍। ତ ଏଇଟା ଦେଖୁନ୍, ଆଜି କୁର୍କୁର୍ଜଂଘାରେ ପୁରା ଦ୍ୱିତୀୟା ଦିନୁ ପୁନି ଦିନ ତକ୍ ଯାତ୍ରା ହେସି। ସବୁଦିନ ହେନ୍ତା ମହାପ୍ରଭୁଙ୍କୁ ରଥ ଉପରେ ରଖିକରି ପୂଜା ପାଠ କରି କରି ଯେତେ ବି ଭିଡ଼ ଭକ୍ତମାନେ ଆଏସନ୍, ସମସ୍ତେ ଦେଖିକରି ଯାଏସନ୍ କହୁନ୍। ଆଉ ଏଇଟା ମସ୍ତ ମହାପ୍ରଭୁଙ୍କୁ ଦେଖୁନ୍ ଝୁଲେଇ ଝୁଲେଇ କରି ପୁରା ମୁଇଁ ସ୍ଲୋ କରିଦେଇଛେଁ, ବାକି ବହୁତ ସ୍ପିଡ଼ ଝୁଲାସନ୍ ଇଟା। ତ ଭଲ୍ ଦିଶବା କହିକରି ମୁଇଁ ସ୍ଲୋ କରିଦେଇଛେଁ। ଏଇଟା ଦେଖୁନ୍, ଆଉ ସ୍ପିଡ଼ କରିଦେଇଥିତି ବେଲେ ପୁରା ଏକେ ଘାତି ସେଟା ହେଇଯାଇଥିତା। ତ ସ୍ଲୋ ଥି ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ମହାପ୍ରଭୁ ଝୁଲୁଛନ୍ ଯେ। ତ ସେଥିଲାଗି ବୋଲି ବହୁତ ଭଲ୍ ଲାଗ୍ସି। ଏନ୍ତା ଜିନିଷ୍ ମାନେ ଦେଖବାର୍କେ ଆଉ କେନ ମିଲ୍ସିନି କିନି, ଯେତେବେଲେ ଥରେ ବଛରକ ଥରେ ଯେନ୍ ବା ମହାପ୍ରଭୁ ବାହାରବେ ସେଟା ହିଁ ଦେଖିପାର୍ମା। ଆଉ ସବୁବେଲେ ମହାପ୍ରଭୁଙ୍କୁ କେନ ଦେଖିପାରୁଛୁଁ ଯେ ଯାଇକରି। ତ ଏଇ ବର୍ଷ ଆମେ ବହୁତ ବର୍ଷ ହେଇଯାଇଥିଲାନ କୁର୍କୁର୍ଜଂଘା ଯାତ୍ରା ମୁଇଁ ନାଇଁ ଯାଇଥାଇନ। ମୁଇଁ ଯେବେ ବିହା ହେଇଥିଲି କିନି ସେ ବର୍ଷ ଯାଇଥିଲୁ। ଆଉ ଏଇଟା ବାବୁ ଛୁଆ ବହୁତ ସଧାଲା ଏଇ ବର୍ଷ, ମୋ ନାନୀ ବି ବହୁତଟେ କହେଲା, ତ ବାବୁ ଛୁଆ ଯିମା ଯିମା କହେଲା ବେଲେ ଗଲି, ନାଇଁ ହେଲେ ଏଇ ବର୍ଷ ଯିବାର ବି ମନ ନାଇଁ ଥିଲା, କାଁ ହେଲା ଯେ ପାଏନ୍ ବାଦଲ ଲାଗିର୍ ବୋଲି, ତ ସେଥିଲାଗି ବୋଲି। ଆଉ ଏଇଟା ଦେଖୁନ୍, ବାବୁ ଛୁଆ ବି ଗଲା ଦେଖଲା କହୁନ୍। ତ ଆମର୍ ଅଞ୍ଜଲି, ମିନୁ ସମସ୍ତେ ଆସିଥିଲେ, ତ ହେଥିଲାଗି ବୋଲି ମନ୍ ଲାଗଲା ଯିବାର୍ ଲାଗି। ମହାପ୍ରଭୁଙ୍କୁ ଢୁକାଲେ ଏଇଟା ଏଇ ଟାଇମ୍ ଥି ଆମେ ପଛ୍ ଆଡ଼େ ଥିଲୁ, ବାକି ଆଗାଡ଼େ କରି ଭିଡ଼ିଓ ଯେନ୍ ମାନେ କରିଥିଲେ ସେମାନଙ୍କୁ ଏଇଟା ସେଣ୍ଡ କରି କହିଥିଲି କହୁନ୍। ଆଉ ଆମେ ତ ପଛ୍ ଆଡ଼େ ଥିଲୁ, ଆଗଦି ଆଉ ନାଇଁ ଆସିନୁ। ଭିଡ଼ କେତନିଟେ ଥିଲେ କିନି, ଭିଡ଼ ମାନେ କେତନିଟେ ହେତେବେଲେ ଦେଖବାର୍କେ ସମସ୍ତେ କେତନି ସେଟା ହେଇଥିସନ୍, ହେଥିର୍ଲାଗି। ତ ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଥିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ରହିଲି, ସମସ୍ତଙ୍କୁ thank you.